ମୋର ତ ଅଏଲି ସ୍କିନ୍, ମୁଁ କ'ଣ ପାଇଁ ମଇଶ୍ଚରାଇଜର ଆପ୍ଲାଏ କରିବି? ଏହା ପୁରାପୁରି ଭୁଲ। ଆପଣ ଆପଣଙ୍କ ବଡିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ ମାନେ ଆପଣଙ୍କ ତ୍ୱଚାର କେୟାର କେମିତି ନେବେ, ଆଜିର ଭିଡ଼ିଓରେ ମୁଁ ସେହି ବିଷୟରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଯଦି ଆପଣମାନଙ୍କ ଫେସ୍ରେ ବହୁତ ମାତ୍ରାରେ ପିମ୍ପଲ୍, ବ୍ରେକଆଉଟ୍, ଏକେନ୍ର ସମସ୍ୟା ଥିବ, ଫେସ୍ ବହୁତ ଜଲ୍ଦି ଅଏଲି ହେଇଯାଉଥିବ, ଫେସ୍ରୁ ସବୁବେଳେ ଝାଳ ବହୁଥିବ, ବଡିରୁ ସବୁବେଳେ ଝାଳ ବହୁଥିବ, ଯଦି ଆପଣମାନେ ଫେସ୍ରେ କିଛି ପ୍ରଡ଼କ୍ଟ ଆପ୍ଲାଏ କରିବା ମାତ୍ରେ ତାହା ମେଲ୍ଟ ହେଇ ବହି ଆସୁଥିବ, ଯଦି ଆପଣମାନେ ଏହିସବୁର ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଶୁଣନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଷ୍ଟେପ୍ସ ଆପଣମାନଙ୍କ ସହିତ ସେୟାର କରିବି, ତାହାକୁ ଯଦି ଆପଣମାନେ ଠିକ୍ ଉପାୟରେ ଫଲୋ କରିବେ, ତେବେ ଯାଇ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ କ୍ଲିଅର୍ ହେବ। କିନ୍ତୁ ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ନାହିଁ, ସ୍କିପ୍ କରି କରି ଦେଖିବେ, ତା ଭିତରେ ମୁଁ କିଛି ଗୋଟେ ପଏଣ୍ଟ କହିଯାଇଥିବେ, ତାହାକୁ ଆପଣମାନେ ମିସ୍ କରିଦେବେ, ତେବେ ଆପଣମାନଙ୍କର କିଛି ବି କାମ ଦେବ ନାହିଁ। ତେଣୁ ଫୁଲ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଏବଂ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ଯାହା ବି ଟ୍ରାଏ କରିବେ ତାହା। Everyone, welcome back to my YouTube channel. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ମୋ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ, ତେବେ ପ୍ଲିଜ୍ ଫଟାଫଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ସେହି ଗୋଟିଏ ଲାଇକ୍ ମୋ ମନରେ ବହୁତ ଖୁସି ଆଣିଦେଇଥାଏ, ବହୁତ ଆନନ୍ଦ ଆଣିଦେଇଥାଏ। ମୋତେ ଲାଗେ ମୁଁ ମୋ ପରିଶ୍ରମର ଫଳ ପାଇପାରିଲି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ସିମ୍ପଲ୍ ସିମ୍ପଲ୍ ରୁଟିନ୍ ସବୁ ସେୟାର କରିବି। ଯଦି ଆପଣମାନେ ତାହାକୁ ଫଲୋ କରିବେ, ଯଦି ଆପଣମାନେ ତାହାକୁ ପଜିଟିଭ୍ ୱେରେ ଫଲୋ କରିବେ, ତେବେ ଯାଇ ଏହା 100% କାମ ଦେବ। ଯଦି ଆପଣମାନେ ଏହାକୁ ଡାଉଟ୍ ହେଇ ବିଶ୍ୱାସ ନ କରି ଏହିସବୁ ଜିନିଷକୁ ଫଲୋ କରିବେ, ତେବେ ଏହା କାମ ଦେବ ନାହିଁ। କାରଣ ଆମେ ଯେତେବେଳେ କିଛି ବି ଜିନିଷ କରିବା ଟାଇମ୍ରେ ଯଦି ଆମ ମନରେ ଡାଉଟ୍ ଥାଏ ନା, ତା କେବେ ବି କାମ ଦେଇନଥାଏ। ତେଣୁ ସବୁବେଳେ ପଜିଟିଭ୍ ରୁହନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ପଜିଟିଭ୍ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ମୁଁ ବତାଉଥିବା ଅନୁସାରେ ଯେଉଁ ସବୁ ଷ୍ଟେପ୍କୁ ଫଲୋ କରିବେ, ତାହା ସିଓର ହିଁ କାମ ଦେବ। ଏବଂ ଆପଣମାନେ ଯଦି ଏହିସବୁ ଷ୍ଟେପ୍କୁ ଫଲୋ କରିବେ ନା, ଆପଣଙ୍କ ସ୍କିନ୍ ରେଡ଼ିଏଣ୍ଟ ଦେଖାଯିବ, ୟୁଥଫୁଲ୍ ଦେଖାଯିବ, ଗ୍ଲୋଇଂ ଦେଖାଯିବ ଏବଂ ସବୁବେଳେ ନା ଫ୍ରେଶ୍ ଫ୍ରେଶ୍ ଲାଗିବ। Ready everybody? Let's get started. Point 1, morning drink. Morning drink କଥା କ'ଣ ପଏଣ୍ଟ ହିସାବରେ ନେବା କଥା? ଆଜ୍ଞା ହଁ। ଦେଖନ୍ତୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ସେଥିରେ 1ରୁ 2 ସ୍ପୁନ୍ ମହୁକୁ ଭଲ ଭାବରେ ମିକ୍ସ କରି ଏହି ପାଣିକୁ ଯଦି ପିଇବେ ନା, ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ସ୍କିନ୍ ଡିଜିଜ୍ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଏକେନ୍, ବ୍ରେକଆଉଟ୍ର ସମସ୍ୟା ଥିବ, ତାହା ମଧ୍ୟ ଠିକ୍ ହେବାକୁ ଲାଗିବ ଏବଂ ଆପଣ ନା ଧୀରେ ଧୀରେ ୟୁଥଫୁଲ୍ ଦେଖାଯିବେ। ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ କେତେ ବେନିଫିଟ୍ ପାଇବେ। ଯଦି ଆପଣମାନେ ଲେମନ୍ ଏବଂ ହନିର ୱାଟରକୁ ପିଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣମାନେ କୋକୋନଟ୍ ୱାଟର କିମ୍ବା ଟର୍ମରିକ୍ ୱାଟର କିମ୍ବା ଆପଣମାନେ କିଛି ଫ୍ରୁଟ୍ ଜୁସ୍କୁ ମଧ୍ୟ ମର୍ଣ୍ଣିଂରେ ପିଇପାରିବେ। Point 2, clean your face. ଦେଖନ୍ତୁ, ଫେସ୍କୁ କ୍ଲିନ୍ କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ମର୍ଣ୍ଣିଂରେ ଉଠି ଫେସ୍କୁ ଭଲ ଭାବରେ କ୍ଲିନ୍ କରୁନଥିବେ, ତେବେ ଆମ ଫେସ୍ ବହୁତ ଜଲ୍ଦି ଅଏଲି ହେବାକୁ ଲାଗିବ। ତା ସହିତ ଫେସ୍ରେ ଏକେନ୍, ପିମ୍ପଲ୍, ବ୍ରେକଆଉଟ୍ର ସମସ୍ୟା ମଧ୍ୟ ଦେଖାଯିବ। ତେଣୁ ଆପଣମାନେ ଏକ ଭଲ ବ୍ରାଣ୍ଡର ଫେସ୍ ୱାଶ୍କୁ ନେଇ ଫେସ୍କୁ ୱାଶ୍ କରନ୍ତୁ। ଦେଖିବେ ଯେମିତି ସେଥିରେ କିଛି ବି କେମିକାଲ ଏଡ଼୍ ହୋଇନଥିବ ଏବଂ ତାହା ପୁରାପୁରି ପାରାବିନ୍ ଫ୍ରି ଥିବ। ଆପଣମାନେ DIY face wash use କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ଆପଣମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ଦେଇଦେବି, ଆପଣମାନେ ସେ ଫେସ୍ ୱାଶ୍କୁ ଦେଖିପାରିବେ। ଯଦି ଆପଣମାନେ ସେହି ଫେସ୍ ୱାଶ୍କୁ ୟୁଜ୍ କରିବେ, ତେବେ ଆହୁରି ବହୁତ ହିଁ ଭଲ ରେଜଲ୍ଟ ଦେବ। ଦେଖିବ ଆପଣଙ୍କ ସ୍କିନ୍ ଭଲ ଭାବରେ କ୍ଲିନ୍ ହେବା ସହିତ ସ୍କିନ୍ରୁ ଦାଗ ଚିହ୍ନ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ପଏଣ୍ଟ 3, ମଇଶ୍ଚରାଇଜିଂ। ଦେଖନ୍ତୁ, ବହୁତ ଜଣ କ'ଣ କରିଥାନ୍ତି ନା, ଫେସ୍କୁ ୱାଶ୍ କରିସାରିଲା ପରେ ସେମିତି ହିଁ ବୁଲିଥାନ୍ତି, ଫେସ୍ରେ ମଇଶ୍ଚରାଇଜର ଆପ୍ଲାଏ କରି ହିଁ ନଥାନ୍ତି। ଦେଖନ୍ତୁ, ଆମେ ଯଦି ଫେସ୍ରେ ମଇଶ୍ଚରାଇଜର ଆପ୍ଲାଏ ନ କରିବୁ, କାରଣ ଆମେ ଫେସ୍କୁ ୱାଶ୍ କରିଦେଲେ ତାପରେ ଆମ ସ୍କିନ୍ ଡ୍ରାଏ ହୋଇଯାଇଥାଏ। ତେଣୁ ଆପଣମାନଙ୍କୁ ନିହାତି ଭାବରେ ମଇଶ୍ଚରାଇଜର ଆପ୍ଲାଏ କରିବା ଦରକାର। ବହୁତ ଜଣ ଭାବିଥାନ୍ତି, ମୋର ତ ଅଏଲି ସ୍କିନ୍, ମୁଁ କ'ଣ ପାଇଁ ମଇଶ୍ଚରାଇଜର ଆପ୍ଲାଏ କରିବି? ଏହା ପୁରୀ ଭୁଲ ଧାରଣା ଅଟେ। ଆପଣଙ୍କର ଅଏଲି ସ୍କିନ୍ ହଉ କିମ୍ବା ଯେଉଁ ପ୍ରକାର ସ୍କିନ୍ ହଉ, ଆପଣଙ୍କୁ ମଶ୍ଚରାଇଜର ୟୁଜ୍ କରିବା ବହୁତ ହିଁ ଆବଶ୍ୟକ ଅଟେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତେବେ ଆପଣମାନେ ଅଏଲ୍ ଫ୍ରି ମଶ୍ଚରାଇଜର ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ବଟ୍ ମଶ୍ଚରାଇଜର ନିହାତି ୟୁଜ୍ କରନ୍ତୁ। ପଏଣ୍ଟ 4, ସନସ୍କ୍ରିନ୍। ସନସ୍କ୍ରିନ୍କୁ ନିହାତି ଭାବରେ ୟୁଜ୍ କରନ୍ତୁ। ଆମେ ଭାବିଥାଉ କି ଆମେ ତ ଘରେ ଅଛୁ, ଆମେ କ'ଣ ପାଇଁ ସନସ୍କ୍ରିନ୍ ଆପ୍ଲାଏ କରିବା? ମୁଁ ମଧ୍ୟ ସେଇଆ ଭାବୁଥାଏ ଯେ ମୁଁ ତ ଘରେ ଅଛି, ମୁଁ କ'ଣ ପାଇଁ ସନସ୍କ୍ରିନ୍ ଆପ୍ଲାଏ କରିବି? କିନ୍ତୁ ଆମେ ଯଦି ଘରେ ବି ଥାଉ, ତେବେ ବି ଆମକୁ ସନସ୍କ୍ରିନ୍ ନିହାତି ଆପ୍ଲାଏ କରିବା ଦରକାର। କାରଣ ୱିଣ୍ଡୋ ପଟେ ହଉ କିମ୍ବା ଆମେ ଯଦି ଘରେ ବୁଲାବୁଲି କରୁଥାଉ, ଅଟୋମେଟିକ୍ ସନଲାଇଟ୍ ଆସିଥାଏ, ତ ଏହା ଆମ ଫେସ୍କୁ ଡ୍ୟାମେଜ୍ କରିଥାଏ। ତେଣୁ ଆପଣମାନେ ଘରେ ଥିବା ଟାଇମ୍ରେ ବି ସନସ୍କ୍ରିନ୍କୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। କାରଣ ଯଦି ସନସ୍କ୍ରିନ୍ ଆପ୍ଲାଏ ନ କରିବେ ନା, ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଦେଖାଯିବ, ବ୍ଲେମିସେସ୍ ଦେଖାଯିବ। 5, keep your body hydrate. ଦେଖନ୍ତୁ, ଆମ ବଡିକୁ ହାଇଡ୍ରେଟ୍ ରଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ 8ରୁ 12 ଗ୍ଲାସ୍ ପାଣି ପିଇବା ପାଇଁ ଏବଂ କୋକୋନଟ୍ ୱାଟର, ମାନେ ପଇଡ଼ ପାଣି କିମ୍ବା ଯେକୌଣସି ଫ୍ରୁଟ୍ ଜୁସ୍, ସେସବୁକୁ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡି ହେଲ୍ଦି ରହିଥାଏ।
6, ଫ୍ରୁଟ୍ସ ଅଧିକା ମାତ୍ରାରେ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡି ମଧ୍ୟ ଠିକ୍ ରହିବ ଏବଂ ଆପଣଙ୍କୁ କୌଣସି ଭିଟାମିନ୍ର ମଧ୍ୟ ଅଭାବ ରହିବ ନାହିଁ। ଫ୍ରୁଟ୍ସ ଅଧିକା ଖାଇବା ଦ୍ୱାରା ଆମ ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ତେଣୁ ନିହାତି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ପ୍ଲେଟ୍ ପୁରା ଭରପୁର ଫ୍ରୁଟ୍ସ ଖାଆନ୍ତୁ। ଯେ ବି ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଖାଆନ୍ତୁ, ବଟ୍ ଫ୍ରୁଟ୍ସ ନିଶ୍ଚୟ ଖାଆନ୍ତୁ।
Point 7, remove your makeup. ବହୁତ ଜଣ କ'ଣ କରିଥାନ୍ତି ନା, ବାହାରୁ ଆସିଲେ ବଟ୍ ସ୍କିନ୍ରୁ ମେକଅପ୍କୁ ରିମୁଭ୍ ନ କରି ସେମିତି ଶୋଇପଡ଼ିଥାନ୍ତି। କାରଣ ବହୁତ ଲେଟ୍ ନାଇଟ୍ରେ ଆସିଲେ, ଟାୟାର୍ଡ଼ ହେଇଗଲେ, କି ଏତେ ସବୁ କରିବ, ଆମେ ସେମିତି ଚାଲ ଶୋଇପଡ଼ିବା। ସେହି ଭୁଲ ଦ୍ୱାରା ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ଦେଖାଯାଏ, ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ। ତେଣୁ ପ୍ଲିଜ୍, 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 ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ତା ଆଗରୁ ଭଲ ଭାବରେ ମେକଅପ୍କୁ ରିମୁଭ୍ କରି ଶୁଅନ୍ତୁ। ପଏଣ୍ଟ 8, CTM। ରାତିରେ ଶୋଇବାକୁ ଯିବା ପୂର୍ବରୁ CTM କରି ଶୁଅନ୍ତୁ। ସିଟିଏମ୍ର ମାନେ କ'ଣ ଆପଣମାନେ ଜାଣିଥିବେ, ମୁଁ ତଥାପି କହିଦେଉଛି। ସିଟିଏମ୍ର ମାନେ ହେଉଛି କ୍ଲିନଜିଂ, ଟୋନିଂ ଆଣ୍ଡ ମଶ୍ଚରାଇଜିଂ। ତେଣୁ ଆପଣମାନେ ଫେସ୍କୁ ଭଲ ଭାବରେ କ୍ଲିନ୍ କରନ୍ତୁ। କିଛି ବି ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିବ, ଯେକୌଣସି ଟୋନର୍ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ରୋଜ୍ ୱାଟର ଟୋନର୍କୁ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଆପଣମାନଙ୍କ ପାଖରେ ଯଦି କିଛି DIY toner ଆପଣମାନେ ପ୍ରିପେୟାର କରି ରଖିଥାନ୍ତି, ତାହାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଟୋନର୍କୁ ନିହାତି ୟୁଜ୍ କରନ୍ତୁ। ତାହା ଶୁଖିଗଲା ପରେ ଫେସ୍ରେ ମଶ୍ଚରାଇଜରକୁ ଆପ୍ଲାଏ କରି ଯାଇ ଶୁଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.